7 ଲକ୍ଷ ଧରିଲେ ଆମେ ମାଲିକ ହେଇଯାଇଥାନ୍ତୁ ଆଜ୍ଞା, ଡ୍ରାଇଭର କାମ କାହିଁ କରିଥାନ୍ତୁ? 7 ଲକ୍ଷ 20 ଲକ୍ଷ ଧରିକି ଯଦି ଆମେ ଯଦି ପେଡ଼ିବାର ରହିଥିଲେ ଆମେ କ'ଣ ବେପାର କରୁ ଦୋକାନରୁ?
7 ଲକ୍ଷ ଯୋଉ ଜରିମାନା
ନା, ସେଇଟା କୋଉଠୁ ଆଣୁ ଆମେ? ଆମ ପେଟ ହଉନି ବୋଲି ଆମେ ଗାଡ଼ି ଷ୍ଟିୟରିଂ ଚଲାଉଛୁ ରିସ୍କ କରିକି। ଆଉ ଯଦି ଆମ ପାଖରେ ଯଦି 10 ଲକ୍ଷ 20 ଲକ୍ଷ ଅଛି, ଆମେ କାହିଁ ଷ୍ଟିୟରିଂ ଧରୁ?
ନିହାତି ଭାବେ ଏଇ ଯୋଉ ଗୋଟେ ଦାବି ରହୁଛି ଯେ 7 ଲକ୍ଷ ଯଦି ଗୋଟେ ଡ୍ରାଇଭର ପାଖରେ ଥାନ୍ତା, କାହିଁକି ଗାଡ଼ି ସେ ଚଲେଇଥାନ୍ତା? ଏ ଯୋଉ ଷ୍ଟିୟରିଂ ଛାଡ଼ା ଆନ୍ଦୋଳନ କରୁଛି, ଆର ପ୍ରଭାବ ପଡ଼ିବ, ଆପଣ ଜାଣିଛନ୍ତି ନିହାତି ଭାବେ।
ଯେ ସରକାର ଯେଉଁ ନିୟମ କରିଛି ଯେ 7 ଲକ୍ଷ ଜରିମାନା, 10 ବର୍ଷ ଜେଲ ଦଣ୍ଡ। ଆଜିକାଲି ପ୍ରାୟ ସମସ୍ତେ ଡ୍ରାଇଭର ମଦ ପିଉଛି, ସରକାର ମଦଟା କାହିଁ ବନ୍ଦ କରୁନାହାନ୍ତି?
ସରକାର ମଦ ବନ୍ଦ କରୁନି?
ବନ୍ଦ, ମଦ ବିକୁଛି, ରୋଡ ମଦ ବିକୁଛି।
ଆପଣ କେତେ ବର୍ଷ ହେଲା ଡ୍ରାଇଭିଂ କରୁଛନ୍ତି କହିଲେ?
ମୁଁ ପ୍ରାୟ ହେଲାନି 35-40 ବର୍ଷ ହେଲାନି।
35-40 ବର୍ଷ ହେଲା ଡ୍ରାଇଭିଂ କରୁଛନ୍ତି। ଏଭଳି ଆଇନ ଯୋଉ କରିଦେଲେ, ଏ ଆଇନ କରିବା ଦ୍ୱାରା ଆପଣଙ୍କର ନିହାତି ଭାବେ ପେଟ ପାଟଣାର କଥା ଏଇଟା।
ହଁ, ଆମେ ଷ୍ଟେରିଂ ଛାଡ଼ିବୁ, କ'ଣ ଧନ୍ଦା କରିବୁ? ସେ ଲୋକ କ'ଣ ହେତୁ ଆମେ ଆମ କିଛି ଗାଡ଼ି ଚଲେଇବୁ କ'ଣ ପାଇଁ? ଗୋଟେ ଗାଡ଼ି ଆସିବ, ପଛଆଡ଼େ ଗୋଟେ କାରଟେ ଆସିକି ଯେ ଅଟୋଟେ ଆସିବ, ବାଡ଼ ଦବ।
ବଡ଼ ଗାଡ଼ିର ଭୁଲ ସେଇଟା ସବୁବେଳେ।
ବଡ଼ ଗାଡ଼ିର ଭୁଲ। ସରକାର ଯୋଉ କହିଛି କି ପେସେଣ୍ଟକୁ ମେଡିକାଲ ନବ, ଆମେ ତଳ ଓହ୍ଲିଲେ ତ ଆମକୁ ଲୋକ ବାଡ଼େଇ ମାରିଦେବେ, ଆମକୁ ଲୋକ ବାଡ଼େଇ ମାରିଦେବେ। ଯଦି ଆମକୁ ହାତ ଗୋଡ଼ ବାଡ଼େଇ ଭାଙ୍ଗିଦେଲେ କ'ଣ ହେଲେ ସରକାର ସେଟା ଦାୟୀ କି? ଆମକୁ ଯୋଉ ତଳୁ ଓହ୍ଲିବୁ, ଯୋଉ ପେସେଣ୍ଟ ନେବ, ଆମ ଲୋକ ବାଡ଼େଇ ଗୋଡ଼ ହାତ ଭାଙ୍ଗି ଦେଇକି ମରିବୁ, କ'ଣ କରିବୁ? ଆମକୁ ରିକ୍ସ କିଏ ନେବ? ସରକାର ନେବ ନା ପୋଲିସ ନେବ? କିଛି ନାହିଁ।
ବର୍ତ୍ତମାନ ଜୀବନ ପ୍ରତି ମଧ୍ୟ ବିପଦ।
ବିପଦ।
ଏ ଆଇନକୁ ଜୀବନ ପ୍ରତି ମଧ୍ୟ ବିପଦ ରହିଛି।
ବିପଦ।
ହେଲେ କଣ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ଆପଣ?
ହଁ ଆଜ୍ଞା, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ।
କରିବ ତ ଜନସାଧାରଣ ବି ଅସୁବିଧା ହେବେ।
ଅସୁବିଧା ହେଲେ ଆମେ କ'ଣ ଆମେ ନିଜେ ମରିବୁ କି? ଆମେ ନିଜେ ମରିବୁ କି?